ବନ୍ଧୁଗଣ ନମସ୍କାର, ମୁଁ ଶୁକ୍ଲାଲ ମାରାଣ୍ଡି, ମୟୂରଭଞ୍ଜ ମାଟିର ଜଣେ ପୁଅ। ମୟୂରଭଞ୍ଜରେ ପ୍ରତିଷ୍ଠା କରାଯାଉ ଓଡିଶାର ଦ୍ବିତୀୟ ଏମ୍ସ, ଏହା ଦାବି କରି ଆମେ ଗତ 13 ତାରିଖରୁ ପଦଯାତ୍ରାରେ ବାହାରିଛୁ। ପଦଯାତ୍ରା ଆମର ବର୍ତ୍ତମାନ ଆଜି 5 ଦିନରେ ପହଞ୍ଚିଛି। ଏବେ ଆମେ ଭଦ୍ରକ ପାଖାପାଖି ପହଞ୍ଚିଲୁଣି। ଭଦ୍ରକ ପାଖାପାଖି ମୋ ସହିତ ଆମର ସାନ ଭାଇ ଲକ୍ଷ୍ମୀକାନ୍ତ ବାସ୍କେ, ଟିକା ବାଦଲ ମାରାଣ୍ଡି, କିରଣ କୁମାର ମାରାଣ୍ଡି, ଶଙ୍କର ବାସ୍କେ, ରଞ୍ଜିତ ମୁର୍ମୁ ବାବୁ ଅଛନ୍ତି ମୋ ସହିତ। ଏଇ ଯେଉଁ ଆମର ଲଢ଼େଇ ଚାଲିଛି ମୟୂରଭଞ୍ଜବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ତଥା ଓଡ଼ିଶାବାସୀଙ୍କୁ, ଉତ୍ତର ଓଡ଼ିଶାବାସୀଙ୍କୁ ଏଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ନିମନ୍ତେ ଆମର ଯେଉଁ ଆନ୍ଦୋଳନ ଚାଲିଛି, ଆଜି ଏହା 5 ଦିନରେ ପହଞ୍ଚିଛି। ଆଜି ଆମେ ଯେତେବେଳେ ବାଲେଶ୍ୱରର ସର ଅତିକ୍ରମ କରୁଥିଲୁ, ସେଇଠି ଆମକୁ କିଛି ଯୁବକ ଭାଇମାନେ, ଯେଉଁମାନେ ଚାହୁଁଛନ୍ତି ଆମର ପଦଯାତ୍ରା ସଫଳ ହେଉ, ଯେଉଁମାନେ ଚାହୁଁଛନ୍ତି ଆମର ଉତ୍ତର ଓଡ଼ିଶାର ମୟୂରଭଞ୍ଜ ପ୍ରତିଷ୍ଠା ହେଉ ଓଡ଼ିଶାର ଦ୍ବିତୀୟ ଏମ୍ସ, ସେମାନେ ଆମକୁ ସେଇଠି ଭବ୍ୟ ସ୍ୱାଗତ କରିଥିଲେ ଏବଂ ଆମକୁ 4-5 କିଲୋମିଟର ପର୍ଯ୍ୟନ୍ତ ଆମ ସହିତ ପଦଯାତ୍ରାରେ ସାମିଲ ହୋଇ ଆମକୁ କିଛି ଦୂର, କିଛି ବାଟ 5 କିଲୋମିଟର ଦୂର ପର୍ଯ୍ୟନ୍ତ ଆମକୁ ଛାଡ଼ିବା ପାଇଁ ଆସିଥିଲେ। ଆଉ ଆମକୁ ସେଠି ଖାଇଛନ୍ତି ନା ନାହିଁ, ପିଇଛନ୍ତି ନା ନାହିଁ, ଏହିସବୁ ପଚାରିକି ଆମକୁ ସେଠି ବ୍ରେକଫାଷ୍ଟ କରେଇଥିଲେ, ଜଳଖିଆ କରେଇଥିଲେ। ତ ବହୁତ ବହୁତ ଧନ୍ୟବାଦ ଦେବି ସହରର ଯୁବ ଭାଇମାନଙ୍କୁ, ଯେଉଁମାନେ ଆମକୁ ଏଇ ଲଢ଼େଇରେ ଉତ୍ସାହ ଯୋଗାଇଛନ୍ତି। ଆମର ଏଇ ଯେଉଁ ଉତ୍ସାହ ଦ୍ୱାରା ଆମର ଆଗକୁ ବଢ଼ିବାର, ଏଇ ପଦଯାତ୍ରା ଦୃଢ଼ତା ସହିତ ମୁଖ୍ୟମନ୍ତ୍ରୀ ପାଖକୁ ପହଞ୍ଚିବାର ପ୍ରେରଣା ଯୋଗାଇଛନ୍ତି, ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମୟୂରଭଞ୍ଜ, ବାରମ୍ବାର ମୁଁ କହୁଛି, ମୟୂରଭଞ୍ଜରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟ ସେବା। ଆପଣ ଗୋଟେ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା, ଆମର 28-30 ଲକ୍ଷ ଲୋକରେ ମାତ୍ର 514 ଜଣ ଡକ୍ଟର ଅଛନ୍ତି, ଯାହାକି ଆମକୁ ଅଣ୍ଟୁ ନାହିଁ ସେତିକି ଡକ୍ଟରରେ, ଯାହାଫଳରେ ଆମର ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ହେଇପାରୁନାହିଁ। ତେଣୁ ଏଇଭଳିଆ ସିଚୁଏସନରେ, ଏଇଭଳିଆ ଅବ୍ୟବସ୍ଥାରେ ଆମକୁ ଆମ ଲୋକମାନେ ଭଲ ସ୍ୱାସ୍ଥ୍ୟ ସେବା ପାଆନ୍ତୁ ବୋଲି ଆମେ ଚାହୁଁଛୁ। ସେଥିପାଇଁ ଏଇ ଯେଉଁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟ ସେବା ପାଇପାରିବେ, ଯେଉଁ ଏମ୍ସ ପ୍ରତିଷ୍ଠା ହେଲେ ଆମ ଲୋକମାନେ ଭଲ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେମିତିକି ବିଶ୍ୱସ୍ତରୀୟ ଯେଉଁ ବିଶେଷଜ୍ଞ ଡାକ୍ତର ଅଛନ୍ତି, ସେମାନେ ଆସିବେ ଏବଂ ବଡ଼ରୁ ବଡ଼ ମାରାତ୍ମକ ରୋଗର ଚିକିତ୍ସା ହୋଇପାରିବ। ଏମ୍ସ ହେଲେ ଆମର ମୟୂରଭଞ୍ଜ ସହିତ ପଡ଼ୋଶୀ ଜିଲ୍ଲା ବାଲେଶ୍ୱର, କେନ୍ଦୁଝର ଏବଂ ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡର ଲୋକମାନେ ମଧ୍ୟ ଉପକୃତ ହେବେ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରିବି, ଯୁବ ସମାଜ, ଛାତ୍ର ସମାଜ, ବୁଦ୍ଧିଜୀବୀ ସମାଜ, ସଚେତନ ନାଗରିକ, ଆପଣମାନେ ପ୍ରତିକ୍ରିୟାଶୀଳ ହୁଅନ୍ତୁ ଏବଂ ଆମର ରାଜନେତାମାନଙ୍କୁ ଚେତାଇ ଦିଅନ୍ତୁ ଯେ ତାଙ୍କର ଦାୟିତ୍ୱ କର୍ତ୍ତବ୍ୟ ସେମାନେ ଠିକ୍ ଭାବରେ କରିବେ ବୋଲି। ମୁଁ ଆପଣମାନଙ୍କୁ ନିବେଦନ କରିବି, ଆପଣମାନେ ଆମର ଜନପ୍ରତିନିଧିଙ୍କୁ ଟିକେ କୁହନ୍ତୁ ଯେ ସେମାନେ ଆମର ଏଇ ଦାବି ଗୁଡ଼ାକ ବିଧାନସଭାରେ ଏବଂ ଲୋକସଭାରେ ଉଠେଇବେ। କାରଣ ଆମେ ଯେତେବେଳେ ବାହାରୁ ପଦଯାତ୍ରାରେ ବାହାରୁଥିଲୁ, ସେତେବେଳେ ଆମେ କିଛି ବିଧାୟକମାନଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଥିଲୁ ଯେ ଆମକୁ ଏଇ ଜିଲ୍ଲାପାଳ ସମ୍ମୁଖରୁ ଶୁଭେଚ୍ଛା ଦେଇ ଯେମିତି ପଦଯାତ୍ରା ନିମନ୍ତେ ଉତ୍ସାହ କରିବେ, କିନ୍ତୁ ଆମେ କଣ୍ଟାକ୍ଟ କରିଥିଲୁ, କିନ୍ତୁ ଆମେ କାହାର ଯୋଗାଯୋଗ ପାଇନଥିଲୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ନିବେଦନ କରୁଛି, ଆମର ଜନପ୍ରତିନିଧିମାନଙ୍କୁ ପଚାରନ୍ତୁ ଯେ ମୟୂରଭଞ୍ଜ ଏମ୍ସ ପ୍ରତିଷ୍ଠା ହେବା ଜରୁରୀ କି ନୁହେଁ। ୱାନ୍ସ ଥରେ ଯଦି ସେକେଣ୍ଡ ଏମ୍ସ ଅଲଗା ଜାଗାରେ ହେଇଗଲା, ତାହେଲେ ଆଉ ଏମ୍ସ ହେବାର ନାହିଁ। ଆଉ ଏମ୍ସର ଭ୍ୟାଲୁ ଆପଣମାନେ ଜାଣିଥିବେ, ଶିକ୍ଷିତ ସଚେତନ ନାଗରିକ ତ ମୁଁ ବେଶୀ କିଛି କହିବେ ନାହିଁ। ଆମର ମୟୂରଭଞ୍ଜରେ ଓଡିଶାର ଦ୍ବିତୀୟ ଏମ୍ସ ପ୍ରତିଷ୍ଠା ହେବା ବହୁତ ଜରୁରୀ। ତେଣୁ ଆମେ ଆନ୍ଦୋଳନ ଜାରି ରଖିଛୁ, ଆଗକୁ ଆହୁରି ଜୋରଦାର କରିବୁ ଏବଂ ସମସ୍ତ ସଂଗଠନ, ସମସ୍ତ ରାଜନୈତିକ ଦଳମାନଙ୍କୁ ନିବେଦନ କରିବି, ଦଳମତ ନିର୍ବିଶେଷ ଉର୍ଦ୍ଧ୍ୱରେ ରହି ଏଇ ଦାବିକୁ ସଫଳ କରାଇବା, କେମିତି ମୟୂରଭଞ୍ଜରେ ଆମର ଏମ୍ସ ପ୍ରତିଷ୍ଠା ହୋଇପାରିବ, ସମସ୍ତେ ସେଥିପାଇଁ ଯତ୍ନଶୀଳ ହେବାକୁ ମୁଁ ନିବେଦନ କରୁଅଛି। ବନ୍ଧୁଗଣ, ଆମର ପଦଯାତ୍ରା ପଞ୍ଚମ ଦିନରେ ଆଜି ଆମେ ଭଦ୍ରକରେ ପ୍ରବେଶ କରିବୁ। ଆଉ କିଛି ବାଟକୁ ଗଲା ପରେ ଆମେ ଭଦ୍ରକରେ ପହଞ୍ଚିବୁ, ଭଦ୍ରକ ପଶିବୁ। ତେଣୁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଆମକୁ ଶୁଭେଚ୍ଛା ଉତ୍ସାହ କରୁଛନ୍ତି, ଆଗରେ ମଧ୍ୟ ଯେଉଁମାନେ ଆମକୁ ଅପେକ୍ଷା କରିଛନ୍ତି ଉତ୍ସାହ ସହିତ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ମୟୂରଭଞ୍ଜବାସୀଙ୍କୁ ଯେ ଆପଣମାନଙ୍କର ସହଯୋଗ ଆଶୀର୍ବାଦ ଆମ ସହିତ ଏମିତି ରହିଥାଉ। ନିଶ୍ଚିତ ଭାବରେ ଆମେ ସଫଳ ହେବୁ ଆଉ ମୟୂରଭଞ୍ଜରେ ଓଡ଼ିଶାର ଦ୍ବିତୀୟ ପ୍ରତିଷ୍ଠା ପାଇଁ ଆମେ ସଫଳ ହେବୁ। ଜୟ ମୟୂରଭଞ୍ଜ।